ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗୋବଣ୍ଡିଆ ଗ୍ରାମରେ। ନାତୁଣୀର ମୃତ୍ୟୁ ଖବର ପାଇ ଜେଜେର ହୃଦଘାତରେ ମୃତ୍ୟୁ ଘଟିଛି। ଗୋଟିଏ ସ୍ଥାନରେ ଦୁଇଟି ଜୁଇରେ ଦୁଇ ଜଣଙ୍କ ଶବଦାହ କରିଛନ୍ତି ପରିବାର ଓ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗୋବଣ୍ଡିଆ ଗ୍ରାମର ଦେବେନ୍ଦ୍ର କୁମାର ପରମାଣିକଙ୍କ ଝିଅ ଅଙ୍କିତା ପ୍ରିୟଦର୍ଶିନୀ ପରମାଣିକଙ୍କୁ ଘରେ ଶୋଇଥିବା ଅବସ୍ଥାରେ ଗୁରୁବାର ରାତିରେ ଏକ ବିଷଧର ସାପ କାମୁଡ଼ିଥିଲା। ବିଳମ୍ବିତ ରାତିରେ କାମୁଡ଼ିବା ଯୋଗୁଁ କେହି ସାପ କାମୁଡ଼ିବା ସମ୍ପର୍କରେ ଜାଣିପାରିନଥିଲେ। ଶୁକ୍ରବାର ଭୋର ସମୟରେ ତା ପାଟିରୁ ଗରଳ ବାହାରିବା ପରେ ତାକୁ ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନିଜ ଘର ପିଣ୍ଡାରେ ବସିଥିବା ଜେଜେ ବାବାଜୀ ପରମାଣିକଙ୍କର ହୃଦଘାତରେ ଶିକାର ହୋଇଥିଲେ। ତାଙ୍କୁ ଗ୍ରାମବାସୀମାନେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏଭଳି ଘଟଣା ପ୍ରଚାରିତ ହେବା ମାତ୍ରେ ଶହ ଶହ ଲୋକେ ଗୋବଣ୍ଡିଆ ସ୍ଥିତ ବାସଭବନ ସମ୍ମୁଖରେ ରୁଣ୍ଡ ହୋଇଥିଲେ।
ପ୍ରମୋଦ କୁମାର ସାହୁ। ହଁ, ମୁଁ ସେ ତ ନାତି ଜେଜେକି ସବୁବେଳେ ମୁଁ ଦେଖିଛି ସ୍କୁଟିରେ ବୁଲନ୍ତି। ନାତୁଣୀ ନେଇକି ବୁଲନ୍ତି। ତାଙ୍କର ବହୁତ ମାନେ ଭଲ ମନ୍ଦ ହେଲେ ସେ ନାତୁଣୀକି ନେଇକି ଯାଇଥିବେ, ଏମିତି ବୁଲନ୍ତି। ବୁଲିଲା ଭିତରେ ମୁଁ ବାଲଚନ୍ଦ୍ରପୁର ଯାଇଥିଲି, ଆସିକି ଦେଖିଲା ବେଳକୁ ଏମିତିଆ କଥା ହେଇଛି। ସେ ନାତୁଣୀ ଇଏରେ ହାର୍ଟଚୋକ୍ କରିଗଲେ ସାଙ୍ଗେ ସାଙ୍ଗେ। ବହୁତ ଭଲ ପାଆନ୍ତି। ଆମେ ତ ଦେଖୁଛୁ ସେ ଛକ ଫକ ଯେଉଁଠି ଯାଆନ୍ତି ସ୍କୁଟିରେ ନାତି ଜେଜେକି ଯାଆନ୍ତି ଦୁଇ ଜଣ ଯାକ ନାତୁଣୀ ସିଏ ଆଉ।
ଅଦ୍ଭୁତ ଘଟଣା। ମହେଶ୍ୱର ପୁଟିଆ, ଆମ ଘର ମାତକାତପୁର। ଇଏ ହେଉଛି ଏ ଯେଉଁ ଘଟଣା ବିଷୟରେ ବଡ଼ ଦୁଃଖଦ ଘଟଣା। ସାଆନ୍ତ ବାପା ଆଉ ନାତୁଣୀ ଆଙ୍କ ଭିତରେ ଏତେ ସମ୍ପର୍କ, ଯାହାଫଳରେ କି ଆଜି ଦେଖ ଦୁଇଟା ଜୁଇରେ ଦୁଇଟା ହିଁ ଶବ ଦାହ କରିବାକୁ ଏମାନଙ୍କୁ ପଡ଼ିଲା।
ହଁ, ମୋ ନାଁ ବଙ୍ଗାଳୀ ପରମାଣିକ। ସେ ଦୁର୍ଘଟଣା ଘଟିବାର କାରଣ କ'ଣ, ଆମ ନାତୁଣୀକି ରାତିରେ ଶୋଇଥିଲେ, ରାତି 3ଟା ବେଳେ କହିଲା କ'ଣ ମୋତେ ଗୋଟେ କାମୁଡ଼ି ପକେଇଛି। ସେ ଆମ ଅଣହେଳା ହେତୁ ସେ ଟିକେ ତାକୁ ଆମେ ତଥାପି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ଗଲା ପରେ ଏଠି ଆଉ ରଖିଲାନି ପଣସପୁର। ଭାଇ ଯେତେବେଳେ ଶୁଣିଲେ ସେ ସେଠି ପୁରା ଏକଦମ ଅଣନିଶ୍ୱାସୀ ହେଇଗଲେ।
ମୋ ନାଁ ନୃସିଂହ ପରମାଣିକ। ସେ କାଲି ରାତିରେ ଶୋଇଥିଲେ, ବାପା ଶୋଇଥିଲେ ଖଟ ଉପରେ, ମୋ ବୋଉ ଶୋଇଥିଲା ଖଟ କରକୁ, ତାପରେ ଶୋଇଥିଲା ମଝିଆ ଭଉଣୀ ଶୋଇଥିଲା ମୋ ମଝିରେ, ତାପରେ ସେପଟକୁ କାନ୍ଥ କରୁ ଶୋଇଥିଲା ଆମ ସେ ଝିଅ। ହଁ, ଝିଅ ଯେତେବେଳେ ସେ ଝିଆରୀ ଶୋଇଥିଲା, ରାତି 3ଟା ରାତିରେ ସେ ଉଠିକିନି ତାର ମାନେ କାମୁଡ଼ିଦେଲା। ଯେତେବେଳେ ସେ ଉଠିକିନି ଉଠିଲା, ଉଠିଲା ପରେ ସାଙ୍ଗେ ସାଙ୍ଗେ ଆମ ସେ ବୋଉଙ୍କୁ ଡାକିଲା। ବୋଉକୁ ଡାକିଲା ପରେ କହିଲା, ମା ମୋତେ କିଏ କାମୁଡ଼ିଦେଲା। କାମୁଡ଼ିଲା, ସାଙ୍ଗେ ସାଙ୍ଗେ ତାଙ୍କ ବୋଉ କତିକି ଫୋନ୍ କଲା। ଆଉ ସେ ସାନ ଭାଇ ତାକୁ ଗଲା ବାଇକ୍ରେ ବସେଇକିନି ନେଇଗଲା କେଉଁଠି, ମାହାଙ୍ଗା ମେଡ଼ିକାଲ। ସେ ଭିତରକୁ ପୁରା ଏକଦମ ଆଉ ହୋସ ନାହିଁ। ସେଠୁକୁ ନେଇଗଲେ କଟକ। କଟକ ଯେତେବେଳେ ନେଇକି ଗଲା ପରେ କଟକରେ ସେଠି ଡକ୍ଟର ଯେତେବେଳେ ଦେଖିଲା ପରେ, କଟକରେ ଦେଖିଲା ପରେ ସେ ପୁରା ନୀଳ ପଡ଼ିକିନି ହଳଦିଆ ଗଣ୍ଠି ହେଇଗଲାଣି ପୁରା ଟୋଟାଲି। ତାପରେ ସେ କହିଲେ ନାଇଁ ଆଉ ଡେଟ୍ ହେଇଗଲାଣି ଆଉ। ହଁ, ବାପା ତାଙ୍କର ସେଇଠୁ କ'ଣ ହେଲା, ମାନେ ଖାଲି ଥରିଲେ ଗୋଟା ପଣ, ଥରି ଥରିକି ଥରି ଥରି ମାନେ କହିଲେ ମୁଁ ଆଉ ବଞ୍ଚିବିନି, ଇଏ କରିବିନି, ସିଏ କରିବିନି। ଏତିକି କହିଲା ପରେ ବାପାଙ୍କ ହାର୍ଟ ଚୋକ୍ ହେଇଗଲା। ହେଲା, ବାପା ଡେଟ୍ କରିଗଲେ ବାପାଙ୍କୁ।
ଶହ ଶହ ଲୋକ ଦୁଃଖରେ ପ୍ରିୟମାଣ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କ ଶବକୁ ଦୁଇଟି ଜୁଇରେ ସଂସ୍କାର କରାଯାଇଥିଲା। ଖବର ପ୍ରଘଟ ହେବା ପରେ ଅନେକ ମାନ୍ୟଗଣ ଲୋକେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଏଭଳି ଘଟଣା ଦୁଃଖ ବିଦାରକ ସହ ସମସ୍ତଙ୍କୁ ଚକିତ କରିଥିଲା। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।